ଦୀର୍ଘ 10 ମାସ ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କୋଭିଡ କଟକଣା ଭିତରେ ଖୋଲିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିର। 8 ତାରିଖରେ ପୂଜକଙ୍କ ପରିବାର 9 ଏବଂ 10ରେ ମଞ୍ଚେଶ୍ୱର ପଞ୍ଚାୟତ ଦର୍ଶନ କରିଥିଲେ। ଆଜିଠୁ ବାବାଙ୍କ ଦର୍ଶନ କରୁଛନ୍ତି ସର୍ବସାଧାରଣ। ବୟସ୍କ ଏବଂ ଛୋଟ ପିଲାଙ୍କୁ ମନ୍ଦିରକୁ ଯିବାକୁ ବାରଣ କରାଯାଇଛି। ସାମାଜିକ ଦୂରତା ରଖି ମନ୍ଦିର ପରିସରରେ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେଖନ୍ତୁ, ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ଆଜି ମହାପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି କି 11 ତାରିଖ ଦିନ ଯେଉଁ ରହିଥିଲା ସାଧାରଣଙ୍କ ଦର୍ଶନ ରହିଥିଲା ଏବଂ ଆଜି ସେଇ 11 ତାରିଖ ସୋମବାର ପଡ଼ିଛି ଏବଂ ଆଜି ଭକ୍ତମାନଙ୍କର ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଆଜି କ'ଣ ରହିଥିଲା ରୀତିନୀତି ଏବଂ କ'ଣ କ'ଣ ସବୁ ଠାକୁରଙ୍କର କାର୍ଯ୍ୟକ୍ରମ କରାଯାଇଥିଲା, ଆସନ୍ତୁ ସିଧାସଳଖ କଥା ହେବା। ଦୀର୍ଘ 10 ମାସର ବ୍ୟବଧାନ ପରେ ଆଜି ଦର୍ଶନ କରୁଛନ୍ତି, କୋଭିଡ କଟକଣା ମଧ୍ୟରେ ଦର୍ଶନ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି ଏବଂ ସାନିଟାଇଜ ମଧ୍ୟ କରାଯାଇଛି। କେମିତି ଲାଗୁଛି ଆଜି ଠାକୁରଙ୍କୁ ଦର୍ଶନ କରୁଛନ୍ତି?
ଆଜ୍ଞା, ମୁଁ ସତରେ କହିଯାଉଛି, ପ୍ରଥମେ ମୁଁ ବାଁରାରୁ ଆସିଛି, କଟକ ଜିଲ୍ଲା ବାଁରାରୁ। ମୁଁ ଦୀର୍ଘ 9 ମାସ ପରେ ବହୁତ ବାବାଙ୍କର ଆଶୀର୍ବାଦରୁ ଆଜି ଦର୍ଶନ କଲି। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ ବହୁତ ଶାନ୍ତି ଲାଗିଲା। ବାବାଙ୍କ କରୁଣା ହେଲେ ଆମେ ଦର୍ଶନ କରିପାରିଲୁ, ଏଥିପାଇଁ ବହୁତ ଖୁସି ମୁଁ। ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ପ୍ରଶାସନ ଧନ୍ୟବାଦ ଦେଉଛି। ତାଙ୍କ ସୁପରିଚାଳନାରେ ଆମେ ଭଲରେ ବହୁତ ଦର୍ଶନ କଲୁ ଆଉ ବହୁତ ଶାନ୍ତି ଲାଗିଲା ଆଜି ଦର୍ଶନ କରିବାକୁ।
ଏତେ ଦିନ ପରେ ବାବାଙ୍କ ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି, ମନକୁ ବହୁତ ଶାନ୍ତି ମିଳୁଛି। ଆଉ ଲାଗୁନଥିଲା ଏତେ ଜଲ୍ଦି ଖୋଲିବ ବୋଲି, ମାନେ ଏତେ ଦିନ ପରେ ସରକାରଙ୍କ ତରଫରୁ ଖୋଲିବାକୁ ଅନୁମତି ମିଳିଲା, ସେଥିପାଇଁ ଭଲ ହେଲା, ଯାହାକି ଭକ୍ତମାନେ ଆସିକି ଟିକେ ଦର୍ଶନ କରିପାରିବେ।
ଆପଣମାନେ ଶୁଣିଥିଲେ କେମିତି କି ଯେମିତିକି ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି। 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଏଠି ଅନୁମତି ନାହିଁ ଏବଂ 10 ବର୍ଷରୁ କମ୍ ଯେଉଁ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁମତି ମିଳିନାହିଁ ଏବଂ କୋଭିଡ କଟକଣା ମଧ୍ୟରେ ବର୍ତ୍ତମାନ ଦର୍ଶନ ମିଳୁଛି। 50 ଜଣ ଭକ୍ତ ଦର୍ଶନ କରିପାରିବେ ଏବଂ 6 ଫୁଟର ଦୂରତା ମଧ୍ୟ ରହିପାରିବ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।